ନମସ୍କାର, ଜୟ ଜଗନ୍ନାଥ। ଆଜିର କନସେପ୍ଟ ହେଉଛି ରେପ୍ କର, ମନ ଇଚ୍ଛା ପୁରଷ୍କାର ନିଅ, ଯେତେ ପରିମାଣରେ ଇଚ୍ଛା ସେତେ ପରିମାଣରେ ପୁରଷ୍କାର ନିଅ। ଆପଣ କହିବେ ଶଳାଟା ଏତେ ସାହସ, ସୋସିଆଲ ମିଡ଼ିଆରେ କ'ଣ ଡାଇରେକ୍ଟ କହୁଛି ରେପ୍ କର, ଯେତେ ପରିମାଣରେ ଇଚ୍ଛା ସେତେ ପରିମାଣରେ ପୁରଷ୍କାର ନିଅ, ଆର ତ ବହୁତ ସାହସ ହେଇଗଲାଣି। ହେବନି ସାହସ? କେମିତି ହେବନି? କ'ଣ ପାଇଁ ସାହସ ହେବନି? ମୁଁ କେବଳ ତ କହୁଛି, ବିଗତ ଯେଉଁ 4-5 ବର୍ଷ ହେଲା ଭାରତର ଯେମିତି ରେପ୍ର ପରିମାଣ ବଢ଼ି ବଢ଼ି ଚାଲିଛି, ଯେ ଗୋଟେ ଝିଅକୁ ଦେଖି ନିଅନ୍ତୁ, 2 ବର୍ଷର ଝିଅକୁ ତାକୁ ମିଶିକି 5-6 ଜଣ ତାକୁ, ମାନେ ଯିଏ ସମାଜ ବିଷୟରେ କିଛି ଜାଣିନି, ଯେ ସଂସାରରେ ଭଲ କ'ଣ ମନ୍ଦ କ'ଣ ତାକୁ କିଛି ଜାଣିନି, 2 ବର୍ଷର ଛୁଆ, ମାତ୍ର 2 ବର୍ଷର ଛୁଆ, ତାକୁ 3-4 ଜଣ ମିଶିକି ତାକୁ ରେପ୍ କରି ତାକୁ ସିଧା ମାରିଦେଲେ। ଆପଣ ଦେଖିପାରନ୍ତୁ, ଏବେ 17 ବର୍ଷର ଗୋଟେ ଝିଅକୁ 14 ଜଣ ମିଶିକି 15 ଦିନ ପାଖାପାଖି ରଖିକି ଅମାନୁଷିକ ଭାବେ ବଳାତ୍କାର କରି ତାକୁ ଲାଷ୍ଟକୁ ମାରିଦେଇଛନ୍ତି। କାହିଁ ସେମାନଙ୍କର ତ କିଛି କରିପାରିଲେନି। ମୁଁ କହିଦେବି ଯେ ମୋର କ'ଣ କରିଦେବେ, କିଛି କରିହେବନି। ସେଥିଯୋଗୁଁ ଆଜିର କନସେପ୍ଟ ହେଉଛି ରେପ୍ କର, ମନ ଇଚ୍ଛା ପୁରସ୍କାର ନିଅ। ମାନେ ଆପଣ ଗୋଟେ କଥା ସବୁବେଳେ ମନ ଥିବ ଆପଣଙ୍କର, ଭାରତ ଅର୍ଥନୈତିକ କ୍ଷେତ୍ର ନମ୍ବର 1, ଭାରତ ଧାର୍ମିକ କ୍ଷେତ୍ରରେ ବି ନମ୍ବର 1, ଜାଣିଥିବେ, ଭଲ ଭାବରେ ଜାଣିଥିବେ। ଭାରତ କଳା ସାଂସ୍କୃତିକ କ୍ଷେତ୍ରରେ ବି ମଧ୍ୟ ନମ୍ବର 1। ଭାରତ ପରି ଆପଣଙ୍କ କଳା ସାହିତ୍ୟ ରାଷ୍ଟ୍ର କେଉଁଠି ମିଳିବନି। ସେମିତି ବି ଭାରତ ରେପିଷ୍ଟସ୍, ଯେଉଁଟା ରେପ୍ ରାଷ୍ଟ୍ର ବି ନମ୍ବର 1 ଅଛି। ଦେଖି ଚାଲନ୍ତୁ ନା, ରେପ୍ରେ ନମ୍ବର 1 ଅଛି ନା, ବହୁତ ନମ୍ବର 1 ଅଛି। 21% ହାଇଏଷ୍ଟ ରେପ୍ରେ ଭାରତ। ସେଇଥିରୁ 2 ବର୍ଷର ଛୁଆଟା ଯାଉଛନ୍ତି, ସେଥିରୁ ଆମର ନାବାଳିକା ହିସାବରେ 16-17 ବର୍ଷ, 12 ବର୍ଷ, ସାବାଳିକା ହିସାବରେ 20, 25, 40 ରେପ୍ର ଶିକାର ହେଉଛନ୍ତି। କେଉଁମାନେ ରେପ୍ର ଶିକାର କରୁଛନ୍ତି? ମାନେ ମଣିଷ ରୂପକ ପଶୁ, ଯେଉଁଟା ସେକ୍ସ ଆଉ ତାଙ୍କ ଯୌନାଙ୍ଗ ଯେଉଁଟା ମାନେ ଆକ୍ରମଣରୁ ସେମାନେ ବଞ୍ଚି ପାରୁନାହାନ୍ତି। ଆଜ୍ଞା, 100 ଭାଗ ପୁଅରୁ 10 ଭାଗ ପୁଅ ରେପିଷ୍ଟରେ ଯାଉଛନ୍ତି। ସମସ୍ତେ ଖରାପ ନୁହନ୍ତି ଆଜ୍ଞା, ସେଥିରୁ 90 ଭଲ ଅଛନ୍ତି, ନହେଲେ ଖରାପ ହେଇଗଲେ ସଂସାର ଚାଲନ୍ତାନି। ପିଲା ବି ଅଛନ୍ତି, ଅନ୍ୟର ବାଟରେ ଝିଅଟା ଦେଖିଲେ ତା ନିଜର ଭଉଣୀ ଭଳିଆ ଦେଖୁଛନ୍ତି, ଗୋଟେ ସ୍ତ୍ରୀ ଲୋକ ଦେଖିଲେ ତା ମା ଭଳିଆ ଭାବୁଛନ୍ତି। କିନ୍ତୁ ଯେଉଁ 10% କଥାଟା କହିଲେ ଆଜ୍ଞା, ସେଇ ଭିତରୁ ସେ ଏମିତି ପରିମାଣରେ ରାକ୍ଷସ ହେଇଯାଇଛନ୍ତି, ଇଭେନ୍ ତାଙ୍କ ମା ଭଉଣୀ କଥା ବି ସେ ପଛରେ ଭାବୁନାହାନ୍ତି। ଆପଣ ଗୋଟେ କଥା ଧରି ନିଅନ୍ତୁ, ଜନ୍ମରୁ ଯେତେବେଳେ ପ୍ରାପ୍ତବୟସ୍କ ହେଉଛି ଗୋଟେ ପୁଅ ପିଲାଟେ, ଯେମିତି ନିର୍ଭୟରେ ନ ଡରିକି ଯେମିତି ବାହାରେ ମନ ଇଚ୍ଛା ବୁଲି ପାରୁଛି, ପ୍ରାବନ୍ଧି ତାର କିଛି ନାହିଁ। କିନ୍ତୁ ଗୋଟେ ଝିଅକୁ ଆପଣ ସେତିକି ପ୍ରାବନ୍ଧି ଦେଇପାରିବେ? ଗୋଟେ ଝିଅଟେ ଜନ୍ମରୁ ସେ 20 ବର୍ଷ 18 ବର୍ଷ ହେଇଥିବ, ଦେଖି ରାତିରେ ସେ କେମିତି ବୁଲି ପଡ଼ିବ, ଦେଖି କେମିତି ଦିନରେ ନିଛାଟିଆ ଜାଗାରେ ଯାଇକି ବୁଲି ପଡ଼ିବ, ଦେଖି କେମିତି ଆମ ପୁରୁଷ ରୂପ ରାକ୍ଷସ ତାକୁ ଛାଡ଼ିଦେବ କେମିତି? କ'ଣ ପାଇଁ ଏଇଟା ହେଉଛି? ଯେମିତି ଗୋଟେ ସଂସାରରେ ପୁଅ ଝିଅ ହେଉଛନ୍ତି ସମାନ। ସଂସାରରେ ପୁଅ ଯଦି ବଞ୍ଚିବ ତାର ଅଧିକାର ଅଛି, ଗୋଟେ ଝିଅର ବଞ୍ଚିବାର 100% ଅଧିକାର ଅଛି। ପୁଅମାନେ ଟେକିକି ଧରିନାହାନ୍ତି ପୃଥିବୀକି, ତାଙ୍କର ଯେମିତି ବଞ୍ଚିବା ପାଇଁ ଏଇ ମାନେ ଧରିତ୍ରୀରେ ତାର ଯେମିତି ତାଙ୍କର ଅଧିକାର ଅଛି, ସେମିତି ଗୋଟେ ଝିଅର ଅଧିକାର ଅଛି। କ'ଣ ପାଇଁ ତାହେଲେ ତାକୁ ରେପ୍ କରି ତାଙ୍କୁ ମାରି ଦିଆହେଉଛି? କ'ଣ ପାଇଁ? କ'ଣ ପାଇଁ ତାଙ୍କୁ ରେପ୍ କରିକି ମାରା ହେଉଛି? କେଉଁ କାମରେ ଆଜିକାଲି ଝିଅ ଗୋଟେ ପୁଅ ସହିତ ସାମଞ୍ଜସ୍ୟ ହେଇନାହାନ୍ତି? ବର୍ତ୍ତମାନ ପୁଅ ଯେତିକି କରୁନାହାନ୍ତି, ଝିଅ ପା ସେତିକି କରୁଛନ୍ତି। ତ କ'ଣ ପାଇଁ? କାହିଁ ଝିଅ କ'ଣ ପ୍ରାଇମ୍ ମିନିଷ୍ଟର ହେଇନାହାନ୍ତି? କାହିଁ ଝିଅ ଗୋଟେ IPS officer ନୁହେଁ? କାହିଁ ଝିଅ ଗୋଟେ UPSC officer ନୁହେଁ? କାହିଁ ଝିଅ ମହାକାଶୀ ଯାତ୍ରୀ କରିନାହାନ୍ତି? ଝିଅ କେଉଁଥିରେ ଝିଅ ବର୍ତ୍ତମାନ ପଛୁଆ ଅଛି ଆପଣ କୁହନ୍ତୁ? ଆଗରୁ ଥିଲା, ପୂର୍ବପୁରୁଷରୁ ଦେଖି ଆସିଲେ, ଆଗରୁ ଥିଲା ଯେ ଗୋଟେ ଝିଅଟା ଯଦି ଜନ୍ମ ହେଉଛି, ବାପାମାନଙ୍କ ମନ ଦୁଃଖ ହେଉଛି, ତା ପୂର୍ବପୁରୁଷ ମନ ଦୁଃଖ ହେଉଛି, କାହିଁକିନା ଝିଅ ଜନ୍ମ ହୋଇଗଲା, ପିଲାବେଳୁ ଖାଇବ ଖାଇବ, ବାହା ହେଲା ପରେ ବି ଧରିକି ଯିବ। ଗୋଟେ ପୁଅଟେ ଜନ୍ମ ହୋଇଗଲେ ସେ ଟେକିକି ଧରିବ ରାତିରେ, ମାନେ ଦିନରେ ରାତିରେ ତାକୁ ଟେକିକି ଧରିବ, ବୁଢ଼ା ହେଲେ ତାଙ୍କୁ ପୋଷିବ। କିନ୍ତୁ ବର୍ତ୍ତମାନ ଯୁଗ ଚେଞ୍ଜ ହେଲାଣି। ବର୍ତ୍ତମାନ ପୁଅ ବାପା ମାଆକୁ ପଚାରୁନି, ଗୋଟେ ଝିଅଟେ ବାପା ମାଆକୁ ପଚାରୁଛି, ଚାକିରି କରିକି ପଚାରୁଛି। ପୁଅ ତ ବାହା ହେଇସାରିଲା ପରେ ତା ସ୍ତ୍ରୀ କଥାରେ ପଡ଼ିକି କି ସେ ସେଟାର ଯାହା କଥାରେ ପଡ଼ିକି ବାପା ମାଆକୁ ପଚାରୁନି। ଆପଣ ଦେଖୁଥିବେ ସେଇ କଥାଟା ହେଉଛି, କିନ୍ତୁ ଗୋଟେ ଝିଅଟା ତ ପଚାରୁଛି ନା। ଆପଣ ନ୍ୟୁଜ୍ରେ ବାରମ୍ବାର ଦେଖୁଛନ୍ତି ଗୋଟେ ପୁଅ ଛାଡ଼ି ଦେଉଛି ତା ବାପା ମାଆକୁ, କାହିଁକି ଗୋଟେ ଝିଅଟା ଛାଡ଼ି ଦେଉଛି ବାପା ମାଆକୁ ତ କାହିଁ ଦେଖାଉନାହାନ୍ତି? ତ କ'ଣ ପାଇଁ ସେ ଝିଅ ଉପରେ ଆଜି ଏତେ ଅନ୍ୟାୟ ଅତ୍ୟାଚାର ହେଉଛି? କ'ଣ ପାଇଁ?
କାହିଁ ଆପଣ ଯେତେବେଳେ ରେପ୍ କରୁଛନ୍ତି, ଆପଣଙ୍କ ଯେତେବେଳେ ଯୌନାଙ୍ଗ ଏତେ ମାନେ ଅସମ୍ଭାଳ ହେଇଯାଉଛି, ଆପଣ ମା ଭଉଣୀ କଥାଟା ଆପଣ ଥରେ ଭାବୁନାହାନ୍ତି? ଆପଣଙ୍କ ମାଆର ଯୌନାଙ୍ଗରୁ ଜନ୍ମ ହେଇକି ଆପଣ ଅନ୍ୟ ଗୋଟେ ସ୍ତ୍ରୀ ଲୋକ ଝିଅର ଯୌନାଙ୍ଗକୁ କେମିତି ଆଘାତ କରୁଛନ୍ତି? ଆପଣଙ୍କୁ ଖରାପ ଲାଗୁନି? ଆପଣଙ୍କ ସେଇ ପିଲାବେଳେ ଜନ୍ମ ହେଉଥିବା ମା କଥାଟା, ଯେଉଁଠୁ ଜନ୍ମ ହେଇଥିଲେ ସେଇ କଥାଟା ମନେ ପଡ଼ୁନି? ଆପଣଙ୍କ ଭଉଣୀ କଥା ମନେ ପଡ଼ୁନି? କାହିଁ ଗୋଟେ ଝିଅ ବାହାରେ ଗୋଟେ ଝିଅଟା କାହିଁ ସେ ଆପଣଙ୍କ ଭଉଣୀ ନୁହେଁ କି? କାହାର ଅନିଚ୍ଛା ସତ୍ତ୍ୱେ କାହାକୁ ହଇରାଣ କରନ୍ତୁ ନାହିଁ। ଖରାପ ଲାଗୁଛି ଏସବୁ କଥା ଦେଖି। 2 ବର୍ଷର ଛୁଆ, 12 ବର୍ଷର ଛୁଆ, କ'ଣ ସବୁ ଏଇଟା? କ'ଣ ଯେ ଜନ୍ମ ବିଷୟରେ ମାନେ ଜନ୍ମ ହେଇକି ଧରିଧରି ମାନେ ଆସିବାର କେତେ ମୁହୂର୍ତ୍ତ ହେଇନି, ତାକୁ ରେପ୍ କରିଦେଉଛ ଚାରି ପାଞ୍ଚ ଥର ମିଶିକି। ତୁମର ଏତେ ଅସମ୍ଭାଳ ହେଉଛି, ଆମ ମଝି ଗୋଡ଼ କେମିତି ମାନେ ସମ୍ଭାଳି ପାରୁନ ତୁମେ? ଆରେ ପୁରୁଷ ପିଲା ଯଦି ସେଇ ମାନେ ତୁମର ପୁରୁଷ ମର୍ଦ୍ଦାଙ୍ଗୀ ଯେଉଁଟା କୁହନ୍ତିନି କି, ଯେଉଁଟା ବାହାଦୁର ପୁରୁଷର ଯେଉଁଟା ବଳ ବୋଲି ତାକୁ କୁହନ୍ତି, ସେଇଟା ରେପ୍ରେ ଜଣାପଡ଼େନି, ଗୋଟେ ଝିଅ ଉପରେ ଅତ୍ୟାଚାର କରି ଜଣାପଡ଼େନି। ତାର ଉଚିତ କର୍ମରେ ସେଇଟା ଲଗାଅ। ଭାରତ ସରକାର ନିୟମ କରିଦେଲେ କ'ଣ ନା, ନାବାଳିକ ଝିଅକୁ ଯିଏ ରେପ୍ କରିବ ତାକୁ 4 ମାସ ଭିତରେ ରେପ୍ ମାନେ ତାକୁ ଫାଶୀ ଦିଆହେବ ଯିଏ ରେପ୍ କରିଛି। କାଇଁ ସାବାଳିକ ଝିଅ କ'ଣ ଝିଅ ନୁହନ୍ତି କି? ସାବାଳିକ ଝିଅକୁ ବୋଧେ ରେପ୍ କଲେ ଆଉ କିଛି କରାହେବନି? କାଇଁ ଆପଣ ଲେଖିକି ଦେଖେଇଦେବେ ଗୋଟେ ସାବାଳିକ ଝିଅକୁ ଯିଏ ରେପ୍ କରିକି 10 ବର୍ଷ ଜେଲ୍ ଗଲା, 10 ବର୍ଷ ଆସିକି ସେ ରେପ୍ କରିବନି ବୋଲି ଆପଣ ହାତ ଗାଡ଼ି ଲେଖିକି ଦେଇଦେବେ କି? ଆପଣଙ୍କ ଶାସନ ବ୍ୟବସ୍ଥାକୁ ବଦଳାନ୍ତୁ। ପୂର୍ବ କାଳରେ ଯେମିତି ଆମର ସରକାର ପୋଲିସ ଶାସନ ପୂର୍ବରୁ ଯେଉଁଟା ରାଜଡ଼ା ଶାସନ ଯେଉଁଟା ନଥିଲା କି, ରାଜଡ଼ା ଶାସନ, ରାଜ ଶାସନ କ'ଣ ହେଉଥିଲା ନା, ରାଜାଙ୍କ ଶାସନ ଯେଉଁଟା ଥିଲା ସେଇଟା ଶାସନ, ତାଙ୍କର ଏକଛତ୍ରବାଦୀ ଶାସନ, ବହୁଦଳୀୟ ଶାସନ ବ୍ୟବସ୍ଥା। ଆମର ବର୍ତ୍ତମାନ ଯେମିତି ପୋଲିସ, ନେତା, ଲୋକମାନେ ଯେମିତି ତାଙ୍କର ବହୁଦଳୀୟ ଶାସନ ବ୍ୟବସ୍ଥା ନା, ଏମିତି ସେମିତି ବହୁଦଳୀୟ ଶାସନ ନଥିଲା, ବିରୋଧୀ ଦଳ ନଥିଲା। ରାଜା ତାଙ୍କ ରାଜ୍ୟରେ ଯେଉଁଟା ଶାସନ କରିବେ। ସେଥି ଯୋଗୁଁ ରେପ୍ର ପରିମାଣ ବେଶୀ ନାହିଁ, ଚୋରିର ପରିମାଣ ବେଶୀ ନାହିଁ। କ'ଣ ପାଇଁ ନାହିଁ? ଯେ ରେପ୍ କଲା ତାକୁ ଶୂଳିରେ ବସେଇ ଦିଅ, ଆଉ ଥିବ ଯେ ସିଏ ମାନେ ସେ ରେପ୍ କରିବ। ଯେ ଚୋରି କଲା ତା ହାତ ଗୋଡ଼ କାଟିଦିଅ। ଭୟ ରହୁଥିଲା ତାଙ୍କର, ହଁ ମୁଁ ଚୋରି ଯଦି କରିବି ମୋ ହାତ ଗୋଡ଼ କାଟିଦେବ, ମୁଁ ଯଦି ରେପ୍ କରିବି ମୋ ମଝି ଗୋଡ଼ ରାଜା କାଟିଦେବେ, ମୋତେ ଶୂଳିରେ ବସେଇଦେବେ, ମୋତେ ମାରିଦେବେ। ବର୍ତ୍ତମାନ ଭୟ କାହିଁକି? ରେପ୍ କର ଆରାମସେ, 10 ବର୍ଷ ଜେଲରେ ରହ, ପାଳି କରିକି ଆଇଁଷ ଖା, ଶନିବାର ଆଇଁଷ ଖାଇବୁ, ବୁଧବାର ଆଇଁଷ ଖାଇବୁ, ରବିବାର ଆଇଁଷ ଖାଇବୁ, ପୁଣି ବାହାରିକି ଆସିକି ପୁଣି ରେପ୍ କରିବି, ପୁଣି ଜେଲକୁ ଯିବି। କାହିଁ ଆପଣ ଶାସନ ବ୍ୟବସ୍ଥାରେ ବଦଳ କରିପାରୁନାହାନ୍ତି? ଯେ ରେପ୍ କରୁଛି ତାକୁ ସାଙ୍ଗେ ସାଙ୍ଗେ ଫାଶୀ ଦେଇପାରୁନାହାନ୍ତି? ଏତିକି କରିଦିଅନ୍ତୁ ଆଜ୍ଞା, ଏତିକି କରିଦିଅନ୍ତୁ। ନିର୍ଭୟରେ ମାନେ ଟୋଟାଲ ମାନେ ଭାରତରେ ରେପ୍ର ପରିମାଣ ବହୁତ ପରିମାଣରେ କମିଯିବ। ଗୋଟେ ଝିଅଟେ ନିର୍ଭୟରେ ରାତିରେ ବାହାରକୁ ଆରାମସେ ଯାଇପାରିବ। ଯେଉଁମାନେ ବି ରେପ୍ କରୁଛନ୍ତି ତାଙ୍କୁ ମୁଁ ଏତିକି ଦର୍ଶାଇ ଯାଉଛି, ସିଏ ବି କାଲି ବାହା ହେବେ, ତାଙ୍କ ସ୍ତ୍ରୀ ଯୌନାଙ୍ଗରୁ ଯେଉଁ ଝିଅଟେ ଜନ୍ମ ହେବ ସେ କାଲି ଅନ୍ୟ କାହା ଆଗରେ ରେପ୍ର ଶିକାର ହେବନି ବୋଲି ସେ କହିପାରିବ? ଟେକାଟା ଯଦି ଫୋପାଡ଼ି ଯାଏ ପଥରଟା ପଡ଼ିବ ଆମ ଉପରେ। ଆପଣଙ୍କ ଯେଉଁ ଧନ ଜୀବନ ଯୌବନଟା ଯେଉଁ କହୁନାହାନ୍ତି, ଏଇଟା ଚିରସ୍ଥାୟୀ ଆପଣଙ୍କ ନଥାଏ। ଆପଣ ଆଜି ଟୋକା ଅଛନ୍ତି, କାଲି ବୁଢ଼ା ହେବେ। ଆପଣଙ୍କର ନାଇଁ ଅସୁବିଧା କ'ଣ ହେଉଛି? ମୁରଲି ଅଛି ଯଦି କ'ଣ, ମୁରଲି ଯଦି ଅଛି ସିଏ ବାଜୁଛି, ସ୍ୱର ବାହାରୁଛି ତାର। ବଇଁଶୀ ଅଛି ବୋଲି ସ୍ୱରଟା ବାହାରୁଛି ନା। ଆପଣଙ୍କ ଯୌନାଙ୍ଗଟା ଅଛି ବୋଲି ଆପଣଙ୍କର ଏତେ ମାନେ ସେକ୍ସ କରିବାକୁ ବହୁତ ଇଚ୍ଛା ହେଉଛି। ଆପଣଙ୍କ ଯୌନାଙ୍ଗଟାକୁ କଇଁଚିରେ କାଟିଦେଲେ, ମୁଣ୍ଡା ପକେଇକି ତଳୁ ହାଣିଦେଲେ ଆଉ ହେବ ରେପ୍ ହେବ? ହେଇପାରିବନି ନା। ତ କ'ଣ ପାଇଁ ଆପଣ ଏମିତି ହେଉଛନ୍ତି? ଆପଣଙ୍କୁ ଖରାପ ଲାଗୁନି? ଆପଣଙ୍କ ଯୋଗୁରୁ ମାନେ ପିଲା ଏତେ, ଝିଅ ପିଲା ଏତେ ମାନେ ଇଏ ହେଇକି ରହୁଛନ୍ତି ଆଜ୍ଞା। ପୂର୍ବ ମାନେ ପୂର୍ବରୁ ଜିନିଷଟାକୁ ଦେଖନ୍ତୁ, ତାପରେ ଯେଉଁ ଜିନିଷଟା ହେବ ସେଇ କଥାଟାକୁ ଭାବନ୍ତୁ। କାଲି ଆପଣଙ୍କୁ ବି ଗୋଟେ ଝିଅଟା ହେବ, କିଏ ନ ଜାଣିଲା ମୁଁ ବାହା ହେଲା ପରେ ମୋର ଗୋଟେ ଝିଅଟା ହେବ, ସେ କ'ଣ ପାଇଁ ମାନେ ନିର୍ଭର ଚାଲିପାରିବନି ଏଇ ପୁରୁଷ ରାକ୍ଷସ ପାଇଁ? ତାକୁ କ'ଣ ବାପା ମା ଜନ୍ମ ଦେଇଛନ୍ତି, କଷ୍ଟ କରି ତାକୁ ଜନ୍ମ ଦେଇଛନ୍ତି, ସେ ବଡ଼ ହେଲେ ରେପ୍ ହେବ? ଖାଲି ଜନ୍ମ ହଉ ହଉ ରେପ୍ ହେବ, ପଡ଼ି ପଡ଼ୁ ରେପ୍ ହେବ। ତାର ସଂସାର ବଞ୍ଚାର କିଛି ଅଧିକାର ନାହିଁ। ପୁରୁଷ ଟେକି ସବୁ ଧରିଛ, ସେମାନଙ୍କ ବଞ୍ଚିବାର ଅଧିକାର ଅଛି। ସେମାନଙ୍କୁ ଗୋଡ଼େଇ ଗୋଡ଼େ ହାଣିବା କଥା ଯିଏ ରେପ୍ କରୁଛି, ଗୋଡ଼େଇ ଗୋଡ଼େ ହାଣିବା କଥା ଯିଏ ରେପ୍ କରୁଛି। ସେମିତି ହେଲେ ରେପ୍ର ପରିମାଣ କମିଯିବ। ତାଙ୍କ ତଳ ଆଡ଼ୁ କିରୋସିନି ପକେଇ ନିଆଁ ଲଗେଇଦେଲେ ଯିବା କଥା। ଆପଣ ଦେଖୁନାହାନ୍ତି କି ଉତ୍ତର କୋରିଆରେ ଯେଉଁଟା ଯେଉଁ ଦେଖୁନାହାନ୍ତି କି ଆପଣ? ସାଉଦି ଆରବର କେତେ ଅଞ୍ଚଳରେ ଦେଖୁନାହାନ୍ତି କି ଲୋକମାନଙ୍କ ଆଗରେ ମାନେ ଦଣ୍ଡ ଦିଆଯାଉଛି? ସେଥି ଯୋଗୁଁ ତ ବିନା ପରମିସନ୍ ଝିଅମାନଙ୍କୁ ହଇରାଣ କରିବା ତାଙ୍କର ଅଧିକାର ନାହିଁ। ସେ ବହୁତ ଆଗୁଆ ଅଛନ୍ତି ସେମାନେ। ଚିନ୍ତାଧାରା ବଦଳାନ୍ତୁ, ଚିନ୍ତାଧାରାକୁ ବଦଳାନ୍ତୁ। ଆମେ ବି ପୁରୁଷ। ଯେଉଁ 10% କଥାଟା କହିଲି, 100%ରୁ 90% କେମିତି ଭଲରେ ଅଛନ୍ତି? ଆର ଉଚିତ ମର୍ଦ୍ଦାଙ୍ଗିଟା ଉଚିତ ମର୍ଦ୍ଦାଙ୍ଗି କାମରେ ଦେଖା, ସେଇଟା ଜଣାପଡ଼ିବ ତୋର କେତେ ମାନେ କେତେ ଲୋକକୁ ତୁ ସାହାଯ୍ୟ କରୁଛୁ, ତୋ ଦ୍ୱାରା କେତେ ଉପକୃତ ହେଉଛନ୍ତି। ଖାଲି ତୁ ଝିଅ ଜାତି ଉପରେ ତୁ ମାନେ ଦେଖେଇବୁ ଯେ ତୁ କେମିତି ରେପ୍ କରିପାରୁଛି।
କାଲି ତୋର ବି ସେମ୍ ଅବସ୍ଥା ବାପା ହେବ, ମନେ ରଖିଥା ସବୁବେଳେ। ଭାରତ ସରକାରଙ୍କୁ ମୋର ଏତିକି ରିକ୍ୱେଷ୍ଟ, ଆପଣ ଶାସନ କ୍ଷମତାରେ ଆପଣ ଏଇ ଯେଉଁ କଳୁଷିତ କାମଟାକୁ ଆପଣ ଏଇଟା ବନ୍ଦ କରିଦିଅନ୍ତୁ। ଆପଣ ଘୋଷଣା କରିଦିଅନ୍ତୁ ଯେ ରେପ୍ କରୁଛି ତାକୁ ସଙ୍ଗେ ସଙ୍ଗେ ଫାଶୀ ଦିଆହେବ। ଦେଖି କେମିତି କିଏ ରେପ୍ କରିବ, ମୁଁ ଟିକେ ଦେଖିବି। ଯେଉଁ ପରିମାଣରେ ବର୍ତ୍ତମାନ ଏବେ ରେପ୍ କରିବା ମାନେ ଷ୍ଟାର୍ଟିଂ ହେଇକି ଝିଅ ମରିଗଲେଣି, ଗୋଟେ ବାପା ମାନେ ଜନ୍ମ କରିବାକୁ ଗୋଟେ ଝିଅକୁ ଡରୁଛି, ସେମିତି ହେଲେ ଆଉ ମାନେ ଯେଉଁଟା ସନ୍ତାନ ପ୍ରସବ ଯେଉଁ ଜିନିଷଟା ମାନେ ଉନ୍ନତ ସନ୍ତାନ ଯେଉଁଟା କହନ୍ତିନି କି ଜନ୍ମ ହେବାଟା, ସେଇଟା ମାନେ ଧ୍ୱଂସ ହେଇଯିବ ସେଇଟା। ଆଉ କେହି ଜନ୍ମ ହେବେନି, ଆଉ କେଉଁ ଝିଅ ନଥିବ ତାକୁ ବାହା ହେବା ପାଇଁ, ଆଉ କେଉଁ ଝିଅ ନଥିବ ତାକୁ ମା ଡାକିବା ପାଇଁ, ଆଉ କେଉଁ ଝିଅ ନଥିବ ତାକୁ ଭଉଣୀ ଡାକିବା ପାଇଁ, ଆଉ କେଉଁ ଝିଅ ନଥିବ ତାକୁ ମାଉସୀ ଡାକିବା ପାଇଁ, ଆଉ କେଉଁ ଝିଅ ନଥିବ ତାକୁ ଖୁଡ଼ି ଡାକିବା ପାଇଁ। ସଂସାର ଖାଲି ପୁଅ ପୁଅ ପୁଅ, କେତେ ରେପ୍ କରୁଛୁ କର ବାବା। ଯଦି ତୋର ଏତେ ମାନେ ସେକ୍ସ ଉପରେ କଣ୍ଟ୍ରୋଲ ରହୁନି, ତ ମୋ ଘରେ କହ, ଫ୍ୟାମିଲି କହ, ତୁ ବାହା ହେବୁ, ତ ନିଜ ଓନ୍ ପ୍ରପର୍ଟି ହିସାବରେ ତାକୁ ତୁ ଯେମିତି ଯାହା କରିପାରିବୁ, ତୋତେ କେହି କିଛି କହିବେନି। ତୁ କିନ୍ତୁ ବାହାର କୌଣସି ବାପା ମାଆଙ୍କୁ ମାନେ କୌଣସି ଝିଅ ଛଉଁଟେ ତୁ କରିଦେ ନା। କ'ଣ ପାଇଁ? ଆପଣ ଏଇ ଚିନ୍ତାଧାରାଟା ବଦଳାନ୍ତୁ, ଏତିକି ମୁଁ ରିକ୍ୱେଷ୍ଟ କରି କହୁଛି। ମୋ କଥା ଯାହାକୁ ଖରାପ ଭାବିଥିବ କି ଖରାପ ଲାଗିଥିବ, ଯାହା ଦେହରେ ଗଳି ଯାଉଥିବ, ସେମାନେ ବି ମୋତେ କ୍ଷମା କରନ୍ତୁ। ରହୁଛି, ନମସ୍କାର, ଜୟ ଜଗନ୍ନାଥ।